ସାନନ୍ଦ ମାରାଣ୍ଡି ଯିଏ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଛନ୍ତି, ସିଏ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ଏବଂ ଆମେ ଦେଖିବାକୁ ଚାହିଁବେ ସିଏ ତାଙ୍କର ମତ ଦେଇଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ତିନି ତିନି ଥର ବିଧାୟକ କରି ଆପଣ ଲୋକଙ୍କ ସେବା କରିଛନ୍ତି ଏବଂ ଆଜି ମଧ୍ୟ ଆପଣ ମତ ଦେଇଛନ୍ତି, କେମିତି ଦେଖୁଛନ୍ତି?
ଭାରତବର୍ଷର ଇଏ ହେଉଛି ଗଣତନ୍ତ୍ର ଏବଂ ଗଣତନ୍ତ୍ରର ନିର୍ବାଚନ ହେଉଛି ଗୋଟେ ବଡ଼ ପର୍ବ। ଆଜି ଆପଣମାନେ ଦେଖନ୍ତୁ, ଏଇ ନିର୍ବାଚନ ପର୍ବରେ ଆମର ଭୋଟର ଭାଇ ଭଉଣୀମାନେ ସକାଳ 7ଟା ନ ବାଜୁଣୁ ଲମ୍ବା ଲାଇନରେ ସେମାନେ ତାଙ୍କର ମତ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ତାଙ୍କ ଅଞ୍ଚଳର ପ୍ରାର୍ଥୀଙ୍କୁ ସେମାନେ ତାଙ୍କ ଭୋଟ ମାଧ୍ୟମରେ ସେମାନେ ବାଛିବା ପାଇଁ, ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଏଠି ଉତ୍ସାହର ସହ ଅପେକ୍ଷା କରିଛନ୍ତି ଏବଂ ଲାଇନରେ, ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଗୁଳୁଗୁଳି ମଧ୍ୟ ବହୁତ ଅନୁଭୂତ ହେଉଛି। ତାପରେ ବି ଆପଣ ଦେଖନ୍ତୁ, ବୟସ୍କ ମହିଳାମାନେ, ବୟସ୍କ ଲୋକମାନେ ମଧ୍ୟ ଲାଇନରେ ଠିଆ ହେଇକି ମତଦାନ କରୁଛନ୍ତି।
ଆପଣ ନିଜର ମତ ଦେଇଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ନିଜର ମତ ଦେଇଛି। ମୁଁ ତ ବିଜୁ ଜନତା ଦଳର ପ୍ରାର୍ଥୀ। ମୁଁ ଶଙ୍ଖ ଚିହ୍ନରେ ମୋ ଭୋଟ ଦେଇଛି, ନବୀନ ବାବୁଙ୍କୁ ଭୋଟ ଦେଇଛି।
ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି? ଆପଣ ତ ଲୋକଙ୍କ ସହିତ ରହିଛନ୍ତି, କାହିଁକିନା ବିଧାୟକ ତିନି ତିନି ଥର ରହିକରି ଲୋକଙ୍କ ସେବା କରିଛନ୍ତି। ଆପଣ ଆଶା କରୁଛନ୍ତି ଲୋକମାନେ ଆପଣଙ୍କୁ ଆସ୍ଥା ପ୍ରକଟ କରିବେ, ଆପଣଙ୍କୁ ନିହାତି ଭାବରେ ଜିତେଇବେ?
ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ଆଶୀର୍ବାଦ ମୋ ଉପରେ ରହିବ। ବାରିପଦା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଗଙ୍ଗା ବୋହି ଚାଲିଛନ୍ତି, ସେଥିରେ ସମସ୍ତେ ଆମେ ସାମିଲ ହେବା।
ନିହାତି ଭାବରେ କିଛି ଜାଗାରେ କାଁ ଭାଁ ବୁଥରେ EVM machine ଖରାପ ହେଇଥାଏ, ତାକୁ ସଜଡ଼ା ଗଲାଣି, ସେଇଟାକୁ ନେଇକି ଆପଣ ଟିକେ ତଦାରଖ କରୁଛନ୍ତି?
ହଁ, ମୁଁ ତ ଏବେ ଆରମ୍ଭ କଲି। ଏଠୁ ଭୋଟ ଦେଲା ପରେ ମୁଁ ବିଭିନ୍ନ ବୁଥକୁ ଯିବି ଆଉ ଲୋକମାନଙ୍କ ସହିତ ମିଶିବାର ଅଛି ଏବଂ ତା ସହିତ କ'ଣ ସୁବିଧା ଅସୁବିଧା ହେଉଛି।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି, ଲୋକଙ୍କ ଉତ୍ସାହ କେମିତି ରହିଛି, ଆଗ୍ରହ କେମିତି ରହିଛି? ଆପଣ ଯେତେବେଳେ ଯାଉ ଆସିଲେ ବୁଥକୁ, ଏତେ ଲମ୍ବା ଲାଇନ୍, ଗୁଳୁଗୁଳି ସତ୍ତ୍ୱେ, ଏତେ ଖରା ସତ୍ତ୍ୱେ ଲୋକମାନେ ଆସୁଛନ୍ତି, ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, କେମିତି ଉତ୍ସାହ କେମିତି ରହିଛି?
ନବୀନ ବାବୁଙ୍କୁ ଭଲ ପାଇବା ହେଉଛି ୟାର ପ୍ରମାଣ। ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି। ନବୀନ ବାବୁଙ୍କର ଯେଉଁ କଥା କମ୍ କାମ ବେଶୀ ଏବଂ ଯେଉଁ ବିକାଶ ଧାରା, ସେଥିରେ ଓଡ଼ିଶାର ଜନସାଧାରଣ, ଆମ ଏ ଅଞ୍ଚଳରେ ବି ସବୁ ଜାଗାରେ ଆପଣମାନେ ମୟୂରଭଞ୍ଜ ଜିଲ୍ଲାରେ ଦେଖୁଥିବେ, ଏଇଭଳିଆ ବୁଥରେ ଲମ୍ବା ଲାଇନ୍ ହେଇଛି।
ଗୋଟେ କଥା ହେଉଛି ଯେ ବହୁତ ଖରା ବି ରହିଛି, ଗୁଳୁଗୁଳି ହେଇଛି କାଲି। ଯଦି ବା କାଲି ଟିକେ ଭଲ ପାଗ ଥିଲା, ଆଜି କିନ୍ତୁ ଖରା ଜୋର ରହିଛି। ତେଣୁ ଅନୁରୋଧ କହିବେ କି ଲୋକମାନଙ୍କୁ ଯେ ସେମାନଙ୍କର ଗଣତନ୍ତ୍ର ମହାପର୍ବ ନିଜକୁ ସାମିଲ କରନ୍ତୁ, ମୂଲ୍ୟବାନ ଭୋଟ ଦିଅନ୍ତୁ।
ନିଶ୍ଚିତ ଭାବରେ ମୁଁ ବାରିପଦା ନିର୍ବାଚନ ମଣ୍ଡଳୀ ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଆମେ ସମସ୍ତେ ଘରୁ ବାହାରିକି, ଟିକେ ଗୁଳୁଗୁଳି ହେଉଛି, ଟିକେ କଷ୍ଟ ହୋଇପାରେ, କିନ୍ତୁ ସମସ୍ତେ ଘରୁ ବାହାରିବା, ଆମ ମତ ଅଧିକାର ସାବ୍ୟସ୍ତ କରିବା ଏବଂ ଏ ଗଣତନ୍ତ୍ରର ଯେଉଁ ମହାପର୍ବ ଭୋଟ ପର୍ବ, ୟାକୁ ସଫଳ କରିବା।
ନିହାତି ଆପଣ ଶୁଣୁଥିଲେ, ଆପଣ ଦେଖିବେ, ମୁଁ ଏପଟେ ଆସିବି ଟିକେ, ମହିଳାମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନଙ୍କ ପାଖକୁ ଆସିବି। ଯେମିତି ମୁଁ କହୁଥିଲି ଯେ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ଉତ୍ସାହ ରହିଛି। मैडम, क्या क्या बोलना चाहेंगे? आप लाइन में खड़े हुए हैं, अच्छा लग रहा है कि आज वोट देंगे?
जी।
खुशी लग रहा है? कैसा नेता को चूज करने में चुनेंगे आप?
जो अपना पसंद होगा, चुनेंगे उसको।
हाँ, जो आपका दुख का सुख का साथी होगा।
जी।
कैसा लाइन में भीड़ भी ज़्यादा है?
हाँ, भीड़ ज़्यादा है।